ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୁଲୁଙ୍କ ମୃତ୍ୟୁର 2-3 ଦିନ ଯାଉ ଯାଉ ପୁଣି କଂଗ୍ରେସ କନ୍ଦଳ ସାମ୍ନାକୁ ଆସିଛି। ଆଜି ଭୁବନେଶ୍ୱରର ଏକ ତାରକା ହୋଟେଲରେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବୈଠକ କରୁଥିବା ଶୁଣି ଛାତ୍ର କଂଗ୍ରେସର ଗୋଟିଏ ଗୋଷ୍ଠୀ ହଙ୍ଗାମା ମଚାଇଛନ୍ତି। ଆଗକୁ ରାହୁଲ ଗାନ୍ଧୀ ହରିପ୍ରସାଦ ଓ ଶୁଭଙ୍କର ସରକାରଙ୍କୁ ଅଣ୍ଡାମାଡ଼ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ସହ ପ୍ରଭାରୀ ଶୁଭଙ୍କର ସରକାରଙ୍କୁ ଛାତ୍ର କଂଗ୍ରେସର ଠେଲାପେଲା। ଏହି ଦୁଇ ପ୍ରଭାରୀ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରକୁ ନେଇ ଏକ ଗୁପ୍ତ ବୈଠକରେ ଏକାଠି ହୋଇଥିଲେ। ଖବର ପାଇ ସେଠାରେ ପହଞ୍ଚି ଯାଇଥିଲେ ଛାତ୍ର କଂଗ୍ରେସର କିଛି ନେତା। ଧସେଇ ପଶିଥିଲେ ହୋଟେଲ ରୁମ୍କୁ। ଦୁଇ ପ୍ରଭାରୀଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇ ନାକେଦମ କରିଦେଇଥିଲେ। ଏପରିକି ଅମାନିଆ ଏହି ଛାତ୍ର ନେତାଙ୍କୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିୟନ୍ତ୍ରଣ କରିପାରି ନଥିଲେ। ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେତେବେଳକୁ ବୈଠକ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଛାତ୍ର ନେତାଙ୍କର ଅଭିଯୋଗ ଥିଲା ଯେ ଲୁଲୁ ମହାପାତ୍ରଙ୍କୁ କେନ୍ଦ୍ର ନେତୃତ୍ୱ ଅବହେଳା କରିଛି, ଅସମ୍ମାନ କରିଛି, ମୃତ୍ୟୁ ବେଳକୁ ପାଖରେ ଠିଆ ହୋଇନି। ଏଣୁ ଆଗକୁ ରାହୁଲ ଗାନ୍ଧୀ, ବିକେ ହରିପ୍ରସାଦ ଓ ଶୁଭଙ୍କର ସରକାର ଓଡ଼ିଶା ଆସିଲେ ଅଣ୍ଡା ମାଡ଼ ହେବ ବୋଲି ଚେତାବନୀ ଦେଇଥିଲେ।
ସମ୍ପୂର୍ଣ୍ଣ ଭାବରେ ଲୁଲୁ ଭାଇଙ୍କ ପାଇଁ ଗୋଟେ ପ୍ରତାରଣା। ତା ଯୋଗୁ ଲୁଲୁ ଭାଇ ଦୁଃଖରେ କାନ୍ଦି କାନ୍ଦି ଫ୍ରଷ୍ଟ୍ରେସନରେ, ମାନସିକ ଅବସାଦରେ ମରିଗଲେ। ଏଇମାନେ ହିଁ ଦାୟୀ, ଏଇମାନେ ହିଁ ଦାୟୀ। ୟାକୁ ଆଗାମୀ ଦିନରେ ମୁଁ ରାଜ୍ୟ ଛାତ୍ର କଂଗ୍ରେସ ମୁଖପାତ୍ର ଚ୍ୟାଲେଞ୍ଜ ଦଉଛି, ଆଗାମୀ ଦିନରେ ଯଦି ରାହୁଲ ଗାନ୍ଧୀ ଆସିଲେ ତାଙ୍କୁ ଅଣ୍ଡା ମାରିବି। ଆଜି ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ ଦଉଛି।
ଲୁଲୁ ମହାପାତ୍ର ଯାଇଛି, ଲକ୍ଷ ଲକ୍ଷ ଲୁଲୁ ମହାପାତ୍ର ସାରା ରାଜ୍ୟରେ ସେ ସୃଷ୍ଟି କରି ଯାଇଛି। ସମସ୍ତେ ତାର ଉଚିତ ଜବାବ ଦେବେ। ଆଉ ଏ ବିକେ ହରିପ୍ରସାଦ ଆଉ ଏ ଶୁଭଙ୍କର ସରକାର ଆଗାମୀ ଦିନରେ ଆକୁ ଓଡ଼ିଶାରେ ପୁରେଇ ଦିଆଯିବନି। ଅଣ୍ଟା ମାରି ଆଗେ ତାଙ୍କୁ ଆମେ ବିରୋଧ କରିବୁ।
ପ୍ରଶ୍ନ ଉଠୁଛି, ଏହି ଚାରି ନେତାଙ୍କୁ ନେଇ ଚାଲିଥିବା ଗୁପ୍ତ ଆଲୋଚନା କଣ ଏଆଇସିସି ନିର୍ଦ୍ଦେଶରେ ହେଉଥିଲା କି? ପ୍ରସାଦ ଓ ନରସିଂହ ଭିତରେ ପ୍ୟାଚ୍ ପକାଇବାକୁ କିଛି ଅଭିଯାନ ଚାଲିଥିଲା କି? ଆଉ ଗୁପ୍ତ ବୈଠକରେ ଛାତ୍ର ନେତାଙ୍କୁ ପୁରାଇ ବୈଠକକୁ ଭଣ୍ଡୁର କଲା କିଏ? ଗୋଟିଏ କଥା ସ୍ପଷ୍ଟ, ଲୁଲୁଙ୍କ ମୃତ୍ୟୁ ପରେ ବି ଲୁଲୁ ସେନା ଦବିନି। ତା ସହିତ ସେମାନଙ୍କୁ ଏକାଠି କରିବାରେ କଂଗ୍ରେସର କୌଣସି ଶକ୍ତି ବଳ ବୁଦ୍ଧି ଲଗାଇବା ଆରମ୍ଭ କରିଦେଲେ। ଶୁଣନ୍ତୁ ବୈଠକକୁ ନେଇ କଣ କହୁଛନ୍ତି ପ୍ରସାଦ ଓ ନରସିଂହ।
ଆମେ ଉଭୟ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ସାଧାରଣ ସମ୍ପାଦକ ଅଖିଳ ଭାରତ କଂଗ୍ରେସ କମିଟିର ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା।
କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲା। କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲା।
ଲୁଲୁଙ୍କ ମୃତ୍ୟୁ ଖବରରେ ସ୍ତବ୍ଧ କଂଗ୍ରେସ ଘୋଷଣା କରିଥିଲା ଯେ 3 ଦିନ ପାଇଁ କୌଣସି କାର୍ଯ୍ୟକ୍ରମ ନ କରି ଶୋକ ପାଳନ କରିବ। କିନ୍ତୁ ଲୁଲୁଙ୍କର ଜୁଇ ଜଳିବାର ମାତ୍ର କେଇ ଘଣ୍ଟା ନ ପୂରୁଣୁ ଏହି ନେତାମାନେ ପୁଣି କେମିତି ଏକାଠି ହୋଇଥିଲେ, ତାହା ଏବେ ବି ଅସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।